ଟ୍ରେଲର ଚ୍ୟାଲେଞ୍ଜ ମାଧ୍ୟମରେ ଆମେ ଚ୍ୟାଲେଞ୍ଜ ମାରି କହୁଛି, ଆପଣଙ୍କୁ ଏ ସିନେମାଟା ନିହାତି ଭଲ ଲାଗିବ ଆଉ ଆପଣ ନିହାତି ଗୋଟେ ଏଣ୍ଟରଟେନମେଣ୍ଟ ହେଇକି ଯିବେ ଫାଷ୍ଟ ଲାଷ୍ଟ ଯାଏ। କ'ଣଟା କହିଛି ଆପଣମାନେ ହଲ୍ ଗଲେ ଜାଣିପାରିବେ। ହଁ, ଏଠିରେ ମୋର ଗୋଟେ ଅଛି ସ୍କୁଲର ପିଅନଟେ, ଆଉ ଜଷ୍ଟ ଦୁଇ ତିନିଟା ସିନ୍ ଖଣ୍ଡେ ଅଛି, କିନ୍ତୁ ଯେତିକି ଅଛି ବହୁତ ଭଲ ଅଛି। ଅଜଣାତରେ ମୁଁ ଦିନେ ଆଇନାକୁ ଅନେଇ ଦେଇଥିଲି। ଆଇନାରେ ଚେହେରାଟାକୁ ମୁଁ ଦେଖି ଜାଣି ଦେଇଥିଲି ଯେ ନାରେ, ମୁଁ ହିରୋ ହେଲେ ଲୋକମାନେ କେହି ଗ୍ରହଣ କରିପାରିବେ ନାହିଁ। ଯେହେତୁ ମୋର ହାଇଟ୍ ସର୍ଟ, ରଙ୍ଗ ସର୍ଟ, ମୁଁ ଦେଖିଲି ଯେ ହିରୋ ହେବା ପାଇଁ ହେଲେ ନିହାତି 6 ଫୁଟିଆ ଦରକାର, ଗୌରବର୍ଣ୍ଣଟେ ଦରକାର, ବଡ଼ ବଡ଼ ଚୁଟି ଦରକାର, ମାନେ ସିଏ ଗୋଟେ ଅଲଗା ପ୍ରକାର ନିଶ ଦାଢ଼ି ଉଠିଥିବା ଦରକାର। ଆମେ ତ ଦେଖୁଛ ଟୋଟାଲ୍ ଚାଞ୍ଚ ପଡ଼ିଆ, କିନ୍ତୁ ନିଜକୁ ଦେଖି ଦେଇକି ଭାବିଦେଲି ଯେ ନା ନା, ଟିକେ କମେଡ଼ି କଲେ ଲୋକ ବୋଧେ ଆପ୍ରିସିଏଟ୍ କରିବେ। ଏଠି ଚା ଚାରେ ଖେଳ, ମୁଁ କହୁଛି ଚା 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 ଚାରେ ଖେଳ ହେଉଛି। ହଁ, ସେ ଚା ଚାରେ ଖେଳ। ଏଠି କେହି କାହାକୁ କମ୍ ନୁହଁ, ଦୁଇଟାକ ଷଣ୍ଢ, ଦୁଇଟାକ କହିବାକୁ ଗଲେ ବାଘ, କେହି କାହାକୁ କମ୍ ନୁହଁ। ଅର୍ଦ୍ଧେନ୍ଦୁ ଭାଇ, ଅର୍ଦ୍ଧେନ୍ଦୁ ଭାଇ ଜାଗାରେ ଅର୍ଦ୍ଧେନ୍ଦୁ। ଦେଖ, ଚା ଚାରେ ଖେଳ, ଅର ଅନୁଭବ, ଅରେ ଅର୍ଦ୍ଧେନ୍ଦୁ। ନିହାତି କାହାଣୀ ଯଦି ମୋତେ ଚାହୁଁଛି ହିରୋ ନେବା ପାଇଁ, ତାହେଲେ ମୁଁ ହିରୋ ହେବା ପାଇଁ ରାଜି ଅଛି। ତା ମାନେ ନୁହଁ ଯେ ସିଏ ହିରୋ, ସେ ହିରୋ, ସେ ହିରୋ, ଏ ହିରୋ, ଏ ହିରୋ, ଏ ହିରୋ, ସେ ହିରୋ କି ନୁହଁ କି ସେ ହିରୋ ଏ ହିରୋ ନୁହଁ। ଆଉ ମାଲିକ, ଆଉ ମୁଁ ନା ଗେଡ଼େ ନା, ଆଉ ମୁଁ କାହାକୁ ଛାଡ଼େ ନା, ଆଉ ଯିଏ ମୋ ସାଙ୍ଗେ ଲାଗିବ ତାକୁ ଦେଇଦେବି ଦାନା। ଆସନ୍ତୁ 26 ତାରିଖ ପ୍ରେକ୍ଷାଳୟକୁ ଆସନ୍ତୁ, ଦାନା ନିହାତି ନେଇକିରି ଯିବେ। ହେଲା, ରହିଲି ଆଜ୍ଞା, ଦେଖା ହେବ 26 ତାରିଖ ଦିନ ପୁଣି ସେଇଠି ହଲ୍ରେ।
ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି ମୁଁ କ୍ରାନ୍ତି। ଆଜି ଆମ ସହ ଜଣେ ଏମିତି କଳାକାର ଅଛନ୍ତି ଯିଏ ଆପଣମାନଙ୍କୁ ହସାନ୍ତି ଆଉ କେବେ କେବେ ଲୁହରେ ବି ଭିଜାନ୍ତି। ଆପଣମାନେ ତାଙ୍କ ସହ ଅତି ପରିଚିତ ଅଟନ୍ତି। ଆମ ସହ ଅଛନ୍ତି ଭକ୍ତିରଞ୍ଜନ ଦାସ ବା ଯାହାକୁ ଆପଣମାନେ ଗେଡ଼ାନା ନାମରେ ଜାଣିଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା। ଭାଇ ନମସ୍କାର, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଯେମିତି ଦେଖୁଛ ସେମିତି ଅଛି। ମୁଁ ବି ପ୍ରତିଦିନ ଟିଭିକି ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଆଉ ସ୍ୱାଗତ ଜଣାଉଛି ମୋ ନିଜକୁ, ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ, ଆଉ ମୁଁ ତ ଭଲରେ ଅଛି। ଆଉ
ଭାଇ, ଏ ଯେଉଁ ମୁଭିଟି ଆସୁଛି ଚ୍ୟାଲେଞ୍ଜ, ତ କ'ଣ କହିବେ ତା ବିଷୟରେ? କେମିତି କେତେ ଚ୍ୟାଲେଞ୍ଜିଂ ଥିଲା, ସୁଟିଂ ସେଟ୍ରେ କେତେ ଟଫ୍ ଥିଲା?
ସୁଟିଂ ସେଟ୍ରେ ଚ୍ୟାଲେଞ୍ଜଟା କେମିତି ଅଛି, କ'ଣ ଅଛି, ଆପଣ ତ ଟ୍ରେଲରରୁ ଦେଖି ତ ଜାଣିପାରୁଥିବେ କେଉଁଭଳିଆ ନିଆ ହେଇଛି ଚ୍ୟାଲେଞ୍ଜଟା। ଆଉ ଟ୍ରେଲର ତ ଜଷ୍ଟ ଟିକେ ଛୋଟିଆ ଗୋଟେ ଥିଲା, ମାନେ ଆପଣଙ୍କୁ ପ୍ରେକ୍ଷାଳୟକୁ ଆଣିବା ପାଇଁ ଗୋଟେ ଥିଲା ଗୋଟେ, କିନ୍ତୁ ପ୍ରେକ୍ଷାଳୟକୁ ଆଣିବା ପାଇଁ। ଆଉ ସେଇ ଟ୍ରେଲର ଚ୍ୟାଲେଞ୍ଜ ମାଧ୍ୟମରେ ଆମେ ଚ୍ୟାଲେଞ୍ଜ ମାରି କହୁଛି, ଆପଣଙ୍କୁ ଏ ସିନେମାଟା ନିହାତି ଭଲ ଲାଗିବ ଆଉ ଆପଣ ନିହାତି ଗୋଟେ ଏଣ୍ଟରଟେନମେଣ୍ଟ ହେଇକି ଯିବେ ଫାଷ୍ଟ ଲାଷ୍ଟ ଯାଏ। ଫ୍ୟାମିଲାରୀ ଷ୍ଟୋରି ପାଇପାରିବେ, ଆକ୍ସନ୍ ପାଇପାରିବେ, କମେଡ଼ି ପାଇପାରିବେ, ଗୀତ ଗୁଡ଼ା ବି ଭଲ ହେଇଛି, ଆପଣ ବି ନାଚି ବି ପାରିବେ। ଅଲରେଡ଼ି ବି ନାଚୁଛନ୍ତି ଆପଣ ଭାଙ୍ଗ ଗୀତରେ, ନିହାତି ସେଇନ ଆପଣ ବିନା ଭାଙ୍ଗରେ ବି ମଧ୍ୟ ନାଚିପାରିବେ ସେ ଭାଙ୍ଗ ଗୀତରେ।
ତ ଭାଇ, ଏଇ ମୁଭିରେ ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି? ଆପଣ ଦର୍ଶକମାନଙ୍କୁ ଏଥର ହସେଇଛନ୍ତି ନା କନ୍ଦେଇଛନ୍ତି?
ନାଇଁ, କିଛି କରିନି, ମାନେ ହସେନି କି କନ୍ଦେନି, କିଛି କରିନି। କ'ଣଟା କହିଛି ଆପଣମାନେ ହଲ୍ ଗଲେ ଜାଣିପାରିବେ। ହଁ, ଏଠିରେ ମୋର ଗୋଟେ ଅଛି ସ୍କୁଲର ପିଅନଟେ, ଆଉ ଜଷ୍ଟ ଦୁଇ ତିନିଟା ସିନ୍ ଖଣ୍ଡେ ଅଛି, କିନ୍ତୁ ଯେତିକି ଅଛି ବହୁତ ଭଲ ଅଛି। ଆଉ ମୁଁ ବି ଚ୍ୟାଲେଞ୍ଜ ନେଇଛି ଯେ ସିନେମାଟା, ସରି, ମୁଁ ବି ଚ୍ୟାଲେଞ୍ଜିଂ ସେ ରୋଲଟା ମୋର ନା ଚ୍ୟାଲେଞ୍ଜ ଏତେ ନଥିଲା। ମୋତେ ବି ଲାଗୁଛି ମୁଁ ଯେତିକି କରିଛି ଭଲ କରିଛି, ମୁଁ ବି ନିଜେ ଏନ୍ଜୟ କରିଛି। ଆପଣମାନଙ୍କୁ ନିହାତି ଚରିତ୍ର ମୋର ଭଲ ଲାଗିବ, ବେଶୀ ଭଲ ଲାଗିବ ସିନେମାଟା। ଅଲଗା ମାନେ ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ ସବୁ ଅଛନ୍ତି। ଆଉ ଗୋଟେ କଥା, ଏ ଫିଲ୍ମରେ ସମସ୍ତେ ଦୁଇ ଦୁଇ ହଳ, ତିନି ତିନି ହଳ, ଚାରି ଚାରି ହଳ, ମାନେ ହିରୋଇନ୍ କହିବାକୁ ଗଲେ ଭିଲିଆନ ଚାରି ହଳ, କମେଡ଼ିଆନ ଚାରି ପାଞ୍ଚଟା ନେଇଯାଇଛନ୍ତି ଭାଇ। ହିରୋ ସେ କିନ୍ତୁ ଏକୁଟିଆ, ଆଉ ହିରୋଇନ୍ ଦୁଇ ତିନି ଜଣ ନେଇଯାଇଛନ୍ତି। ଆଉ ବି ମାନେ ଅଲଗା ଧରଣ ଗୋଟେ କରାହେଇଛି, କାହା ମନ ଦୁଃଖ ଭାଇ କରେଇ ଦେଇନାହାନ୍ତି। ଆଉ କାହାଣୀଟା ବି ବହୁତ ଭଲ ହେଇଛି, ମାନସ ପଡ଼ିଆଙ୍କ କାହାଣୀ ଭଲ ହେଇଛି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟରେ ଆପଣ ଜାଣିଥିବେ ଅର୍ଦ୍ଧେନ୍ଦୁ ଭାଇଙ୍କ ସିନେମା ମାନେ କେଉଁ ଗୀତ କ'ଣ ବହୁତ ଆଗରୁ ବି କହିଛି, ମୁଁ ବି ବହୁତ କହିସାରିଲାଣି ବି, ସେ କମ୍ପ୍ରମାଇଜ୍ କୌଣସି ଖର୍ଚ୍ଚରେ ବି କମ୍ପ୍ରମାଇଜ୍ ହେଇନି। ଆପଣ ନିହାତି ଗୋଟେ ଅଲଗା ସ୍ୱାଦର ଗୋଟେ ସିନେମାଟା ପାଇପାରିବେ।
ଭାଇ, ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ ତ ହିରୋ ହେବାକୁ କେବେ ଭାବିନାହାନ୍ତି? କାହିଁକି କମେଡ଼ିଆନ ଲାଇନ୍ ହିଁ, କମେଡ଼ି ଲାଇନ୍ ହିଁ କାହିଁକି ବାଛିଲେ?
ଅଜଣାତରେ ମୁଁ ଦିନେ ଆଇନାକୁ ଅନେଇ ଦେଇଥିଲି। ଆଇନାରେ ଚେହେରାଟାକୁ ମୁଁ ଦେଖି ଜାଣି ଦେଇଥିଲି ଯେ ନାରେ, ମୁଁ ହିରୋ ହେଲେ ଲୋକମାନେ କେହି ଗ୍ରହଣ କରିପାରିବେ ନାହିଁ। ଯେହେତୁ ମୋର ହାଇଟ୍ ସର୍ଟ, ରଙ୍ଗ ସର୍ଟ, ମୁଁ ଦେଖିଲି ଯେ ହିରୋ ହେବା ପାଇଁ ହେଲେ ନିହାତି 6 ଫୁଟିଆ ଦରକାର, ଗୌରବର୍ଣ୍ଣଟେ ଦରକାର, ବଡ଼ ବଡ଼ ଚୁଟି ଦରକାର, ମାନେ ସିଏ ଗୋଟେ ଅଲଗା ପ୍ରକାର ନିଶ ଦାଢ଼ି ଉଠିଥିବା ଦରକାର। ଆମେ ତ ଦେଖୁଛ ଟୋଟାଲ୍ ଚାଞ୍ଚ ପଡ଼ିଆ, କିନ୍ତୁ ନିଜକୁ ଦେଖି ଦେଇକି ଭାବିଦେଲି ଯେ ନା ନା, ଟିକେ କମେଡ଼ି କଲେ ଲୋକ ବୋଧେ ଆପ୍ରିସିଏଟ୍ କରିବେ। ଖଣ୍ଡେ ଖଣ୍ଡେ ଛୋଟ ଛୋଟ କମେଡ଼ି କଲୁ, ଲୋକଙ୍କୁ ଟିକେ ଆଦୃତ ଲାଗିଲା। ତା ନିଜକୁ ଭାବିଲି ଯେ ହଁ, ଏଇଟା କଲେ ହିଁ ଠିକ୍ ହେବ। ସେବେଠାରୁ ଆପଣେଇଛି ମାନେ କମେଡ଼ି ଚରିତ୍ର ହସଉଛି, କିନ୍ତୁ ମୁଁ ଯେହେତୁ ଥିଏଟର ବିଲଙ୍ଗ କରେ, ମୁଁ କିନ୍ତୁ ସବୁ କ୍ୟାରେକ୍ଟର କରିପାରିବି।
ଯେହେତୁ ଲୋକମାନେ ଗୋଟେ ଭଲ ପାଇଛନ୍ତି, ସେ ଭଲ ପାଇବାଟାକୁ ଆଉ ମୁଁ ବାଧା ନ ଦେଇକିରି ଚାଲିଛି, ମୋ କର୍ମଟା କରି ଚାଲିଛି ଆଉ।
ଭାଇ, ଆପଣ ଯେମିତି କହୁଛନ୍ତି ହିରୋ ହେବାକୁ ହେଲେ ହାଇଟ୍ ଦରକାର ଆଉ ବର୍ଣ୍ଣ ବି ଗୋରା ହେଇଥିବା ଦରକାର।
ନା, ମୁଁ ଭାବିଥିଲି ନା ନା, ମୁଁ ସେଇଟା ଭାବି ନେଇଥିଲି।
ଆମେ ଦେଖୁଛୁ ଆଜିକାଲି ବହୁତ ଶ୍ୟାମଳ ବର୍ଣ୍ଣ ହିରୋ ବି ଅଛନ୍ତି, ଯେଉଁମାନଙ୍କର ହାଇଟ୍ କମ୍ ଅଛି ସେମାନେ ବି ହିରୋ ଭାବରେ ଆସୁଛନ୍ତି। ତ ଏ ବିଷୟରେ ଏମିତି କାହିଁକି କହିଲେ ଆପଣ?
ନାଇଁ, କାହିଁକି କହିଲି କ'ଣ, ମୁଁ ଭାବି ଦେଇଥିଲି। ମୁଁ ମାନେ ଆମେ ଦେଖିକିରି ଆଇଥିଲୁ ନା, ସିଦ୍ଧାନ୍ତ ଭାଇକି ଦେଖି ଆସିଥିଲୁ, ଅନୁଭବ ଭାଇକି ଦେଖିକିରି ଆସିଥିଲୁ। ଯାଉ ସେମାନେ ହିରୋ କେତେ କେତେ ହାଇଟ୍, ତାଙ୍କୁ ଦେଖିଲା ବେଳକୁ ଦିନେ ରାତିରେ ଫାଷ୍ଟ ଦେଖିଦେଲେ, ମୋ ରାତିରେ ନିଦ ହେଲାନି। ହେ, ଏତେ ବଡ଼ ବଡ଼ ହାଇଟ୍, ଇଲୋ ବୋପା ମା, ଏତେ ଗୋରାବନ, ଏ ଏଡ଼େ ଏଡ଼େ ଇଏ ବାପାରେ, କେଡ଼େ କେଡ଼େ ଗାଡ଼ି, ବୁଝୁଛ ନା ନାଇଁ? ଆମେ ସେଇଠୁ ଦେଖିକି ଜାଣିଥିଲୁ ନା ହିରୋ ପାଇଁ ହେଲେ ମନରେ। ଏବେ ସିନା ଟ୍ରେଣ୍ଡିଂ ଆସିଲାଣି ଯେ ହିରୋ ପାଇଁ ଦରକାର ନାହିଁ, ହିରୋ ହେଲା ଚରିତ୍ର। ଚରିତ୍ର ଯଦି ଯିଏ ଭଲ କରିପାରିଲା, ସେ ହେଲା କାହାଣୀର ହିରୋ। ଆଉ ଗୋଟେ ହିରୋ ହେଉଛି ଫିଲ୍ମର କାହାଣୀଟା ହେଲା ମାନେ ହିରୋ। ଯଦି କାହାଣୀ ହିରୋ ଅଛି, ତାହେଲେ ଛୋଟା ପିମ୍ପୁଡ଼ିଟେ ହେଲେ ବି ସେ ମାନେ ହାଇଲାଇଟ୍ ହେଇଯିବ ନା, ତୋର ନା ନାଇଁ, ପିମ୍ପୁଟା ପ୍ରକୃତରେ ହିରୋ। ତେଣୁକରି ବର୍ତ୍ତମାନ ଟ୍ରେଣ୍ଡିଂ ଯେଉଁଗୁଡ଼ା ଚାଲିଛି, ଲୋକଙ୍କର ସ୍ୱାଦ ଅନୁସାରେ ବଳିବ, ମାନେ ବଦଳିବାରେ ଲାଗିଛି ଆଉ ସିନେମାଟା। ଆଉ ସିନେମା ଇଣ୍ଡଷ୍ଟ୍ରି ବି ବହୁ ବଦଳିଲାଣି। ଆପଣ ଦେଖିପାରୁଥିବେ ଆଗରୁ କ'ଣ ଥିଲା। ମଝିରେ କୋଭିଡ଼ ଟାଇମ୍ରେ ଆକ୍ଚୁଆଲି ଟିକେ ଆମର ଇଣ୍ଡଷ୍ଟ୍ରି ଟିକେ ଦବି ଯାଇଥିଲା, ଯେହେତୁ ଆର୍ଥିକ ସମସ୍ୟା ଦେଖାଯାଇଥିଲା। କିନ୍ତୁ ଆସ୍ତେ ଆସ୍ତେ ବର୍ତ୍ତମାନ ଦେଖନ୍ତୁ, ମୁଁ କହୁଛି ଆମ ଓଡ଼ିଆ ସିନେମା କୌଣସିଠାରୁ କମ୍ ନୁହଁ, ଆଉ ଓଡ଼ିଆ କାହାଣୀ କୌଣସିଠାରୁ କମ୍ ନୁହଁ। ଆମ ଓଡ଼ିଶାରେ ବହୁତ କାହାଣୀ ଅଛି ଯେଉଁଟାକି ବର୍ତ୍ତମାନ କରାଯାଉଛି, ମଝିରେ କରାଯାଉନଥିଲା, କିନ୍ତୁ ବର୍ତ୍ତମାନ କରାଯାଉଛି। ଆଉ ବର୍ତ୍ତମାନ ଲୋକ ଏତେ ଆପ୍ରିସିଏଟ୍ ହେଲେଣି ଯେ ଆପଣ ଦେଖିବେ ଆ ପୂର୍ବରୁ ଯେତିକି ସବୁ ସିନେମା ଗଲାଣି ସବୁ ହାଉସଫୁଲ୍ ଅଛି, ଆଉ ଏ ସିନେମା ମଧ୍ୟ ହାଉସଫୁଲ୍ ହେବ ଆଉ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ, ଆଉ ଦର୍ଶକମାନେ କହିବେ ୱାଓ, ହଲ୍କୁ ଆସି ଆକ୍ଚୁଆଲି ମୋ ପଇସା ଅସୁଲ ହେଇଗଲା।
ଏପଟରେ ଆପଣଙ୍କର 26 ତାରିଖରେ ଚ୍ୟାଲେଞ୍ଜ ରିଲିଜ୍ ହେଉଛି ଆଉ ସେପଟରେ 25 ତାରିଖରେ ଚାରିଧାମ ରିଲିଜ୍ ହେଉଛି, ତ କିଏ କାହାକୁ ଚ୍ୟାଲେଞ୍ଜ ଦେବ?
ଏଠି ଚା ଚା' ରେ ଖେଳ, ମୁଁ କହୁଛି ଚା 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 ଚା' ରେ ଖେଳ ହେଉଛି। ହଁ, ସେ ଚା ଚା' ରେ ଖେଳ। ଏଠି କେହି କାହାକୁ କମ୍ ନୁହଁ, ଦୁଇଟାକ ଷଣ୍ଢ, ଦୁଇଟାକ କହିବାକୁ ଗଲେ ବାଘ, କେହି କାହାକୁ କମ୍ ନୁହଁ। ଅର୍ଦ୍ଧେନ୍ଦୁ ଭାଇ, ଅର୍ଦ୍ଧେନ୍ଦୁ ଭାଇ ଜାଗାରେ ଅର୍ଦ୍ଧେନ୍ଦୁ ଦେଖ, ଚା ଚା' ରେ ଖେଳ, ଅର ଅନୁଭବ, ଅରେ ଅର୍ଦ୍ଧେନ୍ଦୁ। ତେଣୁକରି କେହି କାହାକୁ କମ୍ ନୁହଁ। ଡବଲ ରେଡ୍ ବୁଲ୍ ସେ ଯେମିତି ଉଭୟ ଷଣ୍ଢ, କିନ୍ତୁ କେହି କାହାକୁ କମ୍ ନୁହଁ। ଦୁଇ ଭାଇ ହେଇକିରି ମିଶିକିରି ଆଉ ରୋଜ ମାନେ ନିହାତି ଦର୍ଶକମାନଙ୍କ ମଧ୍ୟରେ ଆଦୃତ ହେବେ। ନା ନା, କହିବେ ଆଉ ଦୁଇ ଭାଇ ସିନେମା କରିଥିଲେ, ବଢ଼ିଆ ହେଇଛି ସିନେମାଟା। ଅର୍ଦ୍ଧେନ୍ଦୁ ଭାଇ ହୁଅନ୍ତୁ, ଅନୁଭବ ଭାଇ ହୁଅନ୍ତୁ, ଆଉ ସମସ୍ତଙ୍କର କାହାଣୀ ଅଲଗା ଅଲଗା ଅଛି। ସିଏ ଗୋଟେ ସ୍ୱାଦର ସିନେମା, ଇଏ ବି ଗୋଟେ ସ୍ୱାଦର ସିନେମା, କିନ୍ତୁ ସେଇ ସିନେମା କାକାଇ କମ୍ ନୁହଁ। ନିହାତି ଦୁଇଟା ସିନେମା ବାଜିମାତ କରିବ ଆଉ ଦର୍ଶକମାନଙ୍କ ମଧ୍ୟରେ ଆଦୃତ ହେବ।
ଭାଇ, ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଆପଣଙ୍କୁ କେତେ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିଥିଲା?
ସେଇ ତ ଚ୍ୟାଲେଞ୍ଜ ଫେସ୍ କରିଛି ତ ଆଜି ଏଠି ଅଛି ନା, ତମେ ମୋତେ ପ୍ରଶ୍ନ ପଚାରି ପାରୁଛ ନା। ସେ ଚ୍ୟାଲେଞ୍ଜଟା ମୁଁ ନେଇଥିଲି ଯେ କେବେ ମୁଁ ମିଡ଼ିଆ ସାମ୍ନାକୁ ଆସିବି, କେବେ ମୋ ଠାରୁ ଇଣ୍ଟରଭ୍ୟୁ ନେବେ। ବେଳେବେଳେ ଇଣ୍ଡଷ୍ଟ୍ରି ଆସିବା ପରେ ପରେ ଆମେ ଯେତେବେଳେ ଛୋଟକାରିଆ ମାନେ ଆରମ୍ଭ କଲୁ, ଟିକେ ଟିକେ ଆରମ୍ଭ କରୁଥିଲୁ, ସେତେବେଳେ କେହି ପଚାରୁ ନଥିଲେ, ମାନେ ଆମେ ଆସି ସାଇଡ଼୍ରେ ପଛରେ ବସି ପଳେଇ ଯାଉଥିଲୁ। ମନରେ ଇଚ୍ଛା ଥିଲା କେଉଁ ଦିନ ଗୋଟେ ଏମିତି ହେବ କି, ଜିଦିଟା ଥିଲା। ଆସ୍ତେ ଆସ୍ତେ ଯେଉଁ ଜିଦିଟା, ଯେଉଁ ଚ୍ୟାଲେଞ୍ଜଟା ହେଉଛି, ଆସ୍ତେ ଆସ୍ତେ ପୂରଣ ବି ଭଗବାନ କରୁଛନ୍ତି, ଆସ୍ତେ ଆସ୍ତେ ପୂରଣ କରୁଛନ୍ତି। ତାମାନେ ହେଇଛି ନୁହଁ, ଆସ୍ତେ ଆସ୍ତେ ପୂରଣ ହେଉଛି, ଆଗକୁ ହେବ ବୋଲି ଆଶା ରହିଛି। କିନ୍ତୁ ଆପଣମାନେ ଏଇ ଚ୍ୟାଲେଞ୍ଜଟା ଦେଖିଦିଅନ୍ତୁ, ଆପଣଙ୍କ ଆଶା ନିହାତି ମାନେ ଆପଣ ବି ଭାବିବେ ନା ନା, ମୋ ଭବିଷ୍ୟତରେ ଚ୍ୟାଲେଞ୍ଜଟା ନେବା ନିହାତି ଦରକାର। ଚ୍ୟାଲେଞ୍ଜ ମାନେ ମୁଁ ଚ୍ୟାଲେଞ୍ଜ ମାରିଦେବି କାହାକୁ ନୁହଁ ନା, ମୁଁ ମାନେ ଚ୍ୟାଲେଞ୍ଜ ନେଉଛି କାହାକୁ ମାରିଦେବି, କାହାକୁ ପୋତିଦେବି, କାହାକୁ ହାଣିଦେବି, ସେଇଟା ନୁହଁ। ଚ୍ୟାଲେଞ୍ଜ ହେଲା ନିଜ ଭିତରେ ରଖିବା ଦରକାର। ମୁଁ ଚ୍ୟାଲେଞ୍ଜ ମାରୁଛି ଯେ ମୁଁ ଭବିଷ୍ୟତରେ ଅମକ ହେବି, ମୁଁ ଚ୍ୟାଲେଞ୍ଜ ମାରୁଛି ଯେ ମୁଁ ଭବିଷ୍ୟତରେ ଅମକ କରିବି, ମୁଁ ଚ୍ୟାଲେଞ୍ଜ ମାରୁଛି ମୋ ବାପା ମାଆଙ୍କୁ କେବେ ଦୁଃଖ ରଖେଇଦେବିନି, ମୁଁ ଚ୍ୟାଲେଞ୍ଜ ମାରୁଛି ଯେ ମୋ ଭଉଣୀ କେବେ କନ୍ଦେଇ ଦେବିନି, ମୁଁ ଚ୍ୟାଲେଞ୍ଜ ମାରୁଛି ଯେ ମୋ ସାଙ୍ଗସାଥି କେବେ ମୋତେ ହତାଦର କରେଇ ଦେବିନି। ସେଇଟା ଚ୍ୟାଲେଞ୍ଜର କଥା। ଆ ଦେହରେ ମଧ୍ୟ ଆପଣ ସେୟା ପାଇପାରିବେ।
ଆପଣଙ୍କୁ ଯଦି କେବେ ସୁଯୋଗ ମିଳେ, ଆପଣ ଏବେ କମେଡ଼ି ରୋଲ୍ କରୁଛନ୍ତି, ଆପଣଙ୍କୁ ଯଦି କେବେ ସୁଯୋଗ ମିଳେ ତ ହିରୋ ହେବାକୁ ଚାହିଁବେ?
ନିହାତି, କାହାଣୀ ଯଦି ମୋତେ ଚାହୁଁଛି ହିରୋ ନେବା ପାଇଁ, ତାହେଲେ ମୁଁ ହିରୋ ହେବା ପାଇଁ ରାଜି ଅଛି। ତାମାନେ ନୁହଁ ଯେ ସିଏ ହିରୋ, ସେ ହିରୋ, ସେ ହିରୋ, ଏ ହିରୋ, ଏ ହିରୋ, ଏ ହିରୋ, ସେ ହିରୋ କି ନୁହଁ କି ସେ ହିରୋ ଏ ହିରୋ ନୁହଁ, ବୁଝ ନା ନାଇଁ? କିନ୍ତୁ ସମସ୍ତଙ୍କ ତ ଇଚ୍ଛା ଅଛି ନା ଗୋଟେ କିଛି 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 କରିବା ପାଇଁ ବଡ଼ କ୍ୟାରେକ୍ଟର। ଆମର ଯଦି କାହାଣୀ ଯଦି ସେମିତି ଚାହୁଁଥିବ ଯଦି ହିରୋ ନେବା ପାଇଁ, ତାହେଲେ ଯଦି ଆସିବ କରିବି ଆଉ।
କାହାକୁ ହିରୋଇନ୍ ଭାବରେ ଦେଖିବାକୁ ଚାହିଁବେ ଆପଣଙ୍କ ଅପୋଜିଟ୍ରେ?
ହିରୋଇନ୍ ଭାବେ ତ ମୁଁ କାହାକୁ ଚଏସ୍ କରିବିନି, ଯେହେତୁ କାହାଣୀ ଯାହାକୁ ଚାହୁଁଥିବ ହିରୋଇନ୍ ହିସାବରେ ନେବା ପାଇଁ ବି, କାହାଣୀ ଯେମିତିଆ ଚାହୁଁଥିବ ହିରୋଇନ୍ଟା ଏଇ ଟାଇପ୍ର ହେବା ଦରକାର, ଡିରେକ୍ଟର ଚାହୁଁଥିବ ହିରୋଇନ୍ଟା ଏଇଭଳିଆ ଦରକାର କି ଆ ସହିତ ଆକୁ ମ୍ୟାଚ୍ କରିବ, ସେ ଡିରେକ୍ଟର ଚିନ୍ତା କରିବେ ଆଉ କାହାଣୀ ମାଧ୍ୟମରେ ଡିରେକ୍ଟର ହିଁ ଚିନ୍ତା କରିବେ।
ତ ଏଇ ମୁଭି ଚ୍ୟାଲେଞ୍ଜରେ ଆପଣଙ୍କର କିଛି କମେଡ଼ି ଟିକେ ଛୁଙ୍କ ମାରିଛନ୍ତି ନା ସେମିତି ଛୁଙ୍କ ମାରିନାହାନ୍ତି?
ନା ନା, ଏଠି ମୁଁ କହିଲି ଡିଫରେନ୍ସ କ୍ୟାରେକ୍ଟର ଅଛନ୍ତି, ସରି, ଡିଫରେନ୍ସ କ୍ୟାରେକ୍ଟର ଅଛି, ଆପଣମାନେ ଦେଖିଲା ପରେ ଜାଣିପାରିବେ। ଏଇଟା କିନ୍ତୁ ସବୁ ଜୋନ୍ ଠାରୁ ଯେତିକି ଚରିତ୍ର କଥା ଜୋନ୍ ଠାରୁ ଏଇଟା ଟିକେ ବାହାର ଟିକେ ଅଛି, ଆଉ ଦେଖିଲା ପରେ ଜାଣିପାରିବେ।
ତ ଆପଣ ଏଇ ମୁଭିରେ କାହାକୁ ଚ୍ୟାଲେଞ୍ଜ ଦେଇଛନ୍ତି?
ହଁ, ଟିକେ ମଣିଷ ବେଳେବେଳେ ଚ୍ୟାଲେଞ୍ଜ ମାରିକିରି ଅନ୍ୟକୁ ଖାଲରେ ପକାଇ ଦିଏ। ମୁଁ ବି ସେମିତି ଟିକେ ଖାଲରେ ପକାଇ ଦେଇଛି, କିଛି ଅସୁବିଧା କରିଛି ଯେ ଯାହାଫଳରେ ଫିଲ୍ମର ନାଁ ଚ୍ୟାଲେଞ୍ଜ ହେଇଯାଇଛି।
କିନ୍ତୁ କ'ଣ ପାଇଁ ଚ୍ୟାଲେଞ୍ଜ ହେଇଛି, କ'ଣ ହେଇଛି, ଆପଣ ଦେଖିଲା ପରେ ଜାଣିପାରିବେ। ସେଇ 26 ତାରିଖ ଦିନ ଯାଆନ୍ତୁ, ଆପଣମାନେ ଯାଆନ୍ତୁ, 26 ତାରିଖ ଦିନ ପ୍ରେକ୍ଷାଳୟକୁ ଯାଆନ୍ତୁ, ଖଣ୍ଡେ ଟିକେଟ୍ କାଟନ୍ତୁ, ସପରିବାର ଯାଆନ୍ତୁ, ଛୋଟ ପିଲା ଯଦି ଘରେ ଅଛନ୍ତି ତାକୁ ବି ମଧ୍ୟ ନେଇକି ଯାଆନ୍ତୁ ଆଉ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ ହେଇକି ନିହାତି ଆସିବେ। ଆସିଲା ବେଳେ ନିହାତି କହିକିରି ଆସିବେ ଆମ ଓଡ଼ିଆ ଭାଇମାନଙ୍କୁ, ଯାଉ ଆଜ୍ଞା, ଆପଣ ଯେଉଁଟା କହିଥିଲେ ସେଇଟା ଠିକ୍ ଅଛି, ମୋର ପଇସା ଅସୁଲ ହେଇଯାଇଛି।
ଭାଇ, ଆମେ ଆପଣଙ୍କର ଗୋଟେ ଫେମସ୍ ଡାଇଲଗ୍ ଶୁଣିବା, ଯେଉଁଟାକି ଦର୍ଶକମାନେ ଶୁଣିଲେ ପସନ୍ଦ କରିବେ, ଯେଉଁଟା ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିବ, ସେଇ ଡାଇଲଗ୍ଟି ଶୁଣିବା।
ଗୋଟେ ଡାଇଲଗ୍ କ'ଣ କହିବି, ଆଉ ଗୋଟେ ମାରିଦେଉଛି। ବର୍ତ୍ତମାନ ଗେଡ଼ାନା ଟ୍ରେଣ୍ଡ ଚାଲିଛି। ଆଉ ମାଲିକ, ଆଉ ମୁଁ ନା ଗେଡ଼ାନା, ଆଉ ମୁଁ କାହାକୁ ଛାଡ଼େ ନା, ଆଉ ଯିଏ ମୋ ସାଙ୍ଗେ ଲାଗିବ ତାକୁ ଦେଇଦେବି ଦାନା। ଆସନ୍ତୁ 26 ତାରିଖ ପ୍ରେକ୍ଷାଳୟକୁ ଆସନ୍ତୁ, ଦାନା ନିହାତି ନେଇକିରି ଯିବେ। ହେଲା, ରହିଲି ଆଜ୍ଞା, ଦେଖା ହେବ 26 ତାରିଖ ଦିନ ପୁଣି ସେଇଠି ହଲ୍ରେ।
ବହୁତ ସୁନ୍ଦର ଭାଇ, ଧନ୍ୟବାଦ ଆମକୁ ଏତେ ସମୟ କାଢ଼ିକି ଆମ ସହ କଥା ହେଇଥିବାରୁ, ଆପଣଙ୍କର କିଛି ଏକ୍ସପିରିଏନ୍ସ ଆଉ କିଛି ଷ୍ଟ୍ରଗଲ୍ ଲାଇଫ୍ର କିଛି କାହାଣୀ ଆମକୁ ଶୁଣେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ 26 ତାରିଖରେ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି ମୁଭି ଚ୍ୟାଲେଞ୍ଜ। ଆପଣମାନେ ସପରିବାର ସହ ଆସନ୍ତୁ ଏବଂ ମୁଭିଟିକୁ ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।